ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜିର ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ମୁଦ୍ରଣରେ ତ୍ରୁଟି ଦେଖିବାକୁ ମିଳିଛି। ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। ମୁଦ୍ରଣ ଜନିତ ତ୍ରୁଟି ହୋଇଥିବା ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ରାମାଶିଷ ହଜରା କହିଛନ୍ତି ଏବଂ ଆଜି ସାମାଜିକ ବିଜ୍ଞାନ ପରୀକ୍ଷା ପ୍ରଶ୍ନପତ୍ର ସେଟ୍ ବିରେ ଏ ମୁଦ୍ରଣ ଜନିତ ତ୍ରୁଟି ଦେଖିବାକୁ ମିଳିଥିଲା। ବି ସେଟ୍ ପ୍ରଶ୍ନପତ୍ରରେ ଏ ସେଟ୍ ପ୍ରଶ୍ନପତ୍ରର କିଛି ପ୍ରଶ୍ନ ଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, 19 ନମ୍ବର ପ୍ରଶ୍ନ ମଧ୍ୟ ନାହିଁ, ଅର୍ଥାତ୍ ପରୀକ୍ଷାର୍ଥୀ 49 ନମ୍ବର ପରୀକ୍ଷା ଦେଇଛନ୍ତି। ଏହି ତ୍ରୁଟି ଯୋଗୁଁ ସଠିକ୍ ମୂଲ୍ୟାୟନ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି, ଯାହାଫଳରେ ଛାତ୍ରଛାତ୍ରୀଙ୍କୁ ଠିକ୍ ମାର୍କ ନ ମିଳିବାର ଆଶଙ୍କା ରହିଛି। ଜଗତସିଂହପୁର, ଭଦ୍ରକ, ନୟାଗଡ଼ ଏବଂ ଢେଙ୍କାନାଳ ଭଳି ଅନେକ ପରୀକ୍ଷା କେନ୍ଦ୍ରରେ ଏଭଳି ଦେଖିବାକୁ ମିଳିଛି। ଏହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଅଭିଯୋଗ ସମ୍ପର୍କରେ ବୋର୍ଡ ସ୍ପଷ୍ଟୀକରଣ ରଖି କହିଛି ଯେ ମୂଲ୍ୟାୟନ ପ୍ରକ୍ରିୟାରେ ପରିବର୍ତ୍ତନ କରାଯିବ। ଯେଉଁ ପ୍ରକାର ମୂଲ୍ୟାୟନ ସମୟରେ ଯେଉଁ ପ୍ରୋଗ୍ରାମିଂ ଯେଉଁଟା ଥାଏ ତାକୁ ପରିବର୍ତ୍ତନ କରାଯିବ, ଇଏ ଯେଉଁ ଭୁଲ ହେଇଛି ମୁଦ୍ରଣ ଜନିତ ତ୍ରୁଟିକୁ ଦୃଷ୍ଟିରେ ରଖି। ତେଣୁ ପରୀକ୍ଷାର୍ଥୀ ଏଥିପାଇଁ ଆଦୌ ଚିନ୍ତିତ ହେବା ଦରକାର ନାହିଁ ଏବଂ ଆଉଥରେ ପରୀକ୍ଷା କରାଯିବ ନାହିଁ। ଏ ସମ୍ପର୍କରେ ବି ସ୍ପଷ୍ଟୀକରଣ ଦିଆଯାଇ ସାରିଛି ବୋର୍ଡ ପକ୍ଷରୁ ଏବଂ କୌଣସି ସ୍ଥାନରେ ପ୍ରଶ୍ନପତ୍ର ଭାଇରାଲ ହୋଇନଥିବା ମଧ୍ୟ ବୋର୍ଡ ସଭାପତି ସ୍ପଷ୍ଟୀକରଣ ଦେଇଛନ୍ତି। ବୈଦ୍ୟଭୂଷଣ ମହାପାତ୍ର ନୟାଗଡ଼ରୁ ସିଧାସଳଖ ଆମ ସହିତ ରହୁଛନ୍ତି। ନୟାଗଡ଼ରେ ବି ଇଏ ପ୍ରଶ୍ନପତ୍ର ତ୍ରୁଟି ରହିଛି। ବୈଦ୍ୟ, ଆମେ ଯେମିତି ଭାବରେ ସକାଳଠୁ ମଧ୍ୟ ଜଗତସିଂହପୁରରେ ଦେଖାଉଛୁ ପିଲାଙ୍କର ଯେଉଁଭଳି ଭାବରେ ରହିଥିଲା ଅଭିଯୋଗ, ସମାନ ଧରଣର ଏଠି ରହିଛି କି ଯେ 1ରୁ 6 ପ୍ରଶ୍ନ ପୁଣି ରିପିଟ୍ ହେଇଛି, 19 ନମ୍ବର ଆଦୌ ନାହିଁ, ବି ସେଟ୍ ପ୍ରଶ୍ନପତ୍ର ସମାନ ତ୍ରୁଟି ନା ଅନ୍ୟ କିଛି ଦେଖିବାକୁ ମିଳିଛି?
ଦେଖନ୍ତୁ ଇତିଶ୍ରୀ, ଆଜି ଯେଉଁ ସୋସିଆଲ ସାଇନ୍ସ ପରୀକ୍ଷା ଥିଲା, ଇତିହାସ ଭୂଗୋଳ ପରୀକ୍ଷା, ସେ ବି ସେଟ୍ ପ୍ରଶ୍ନପତ୍ରରେ କିଛିଟା ତ୍ରୁଟି ରହିଛି ଏବଂ ଯେଉଁଟାକି କେବଳ ନୟାଗଡ଼ ଜିଲ୍ଲା ନୁହଁ, ଅଲଗା ଜିଲ୍ଲାରେ ମଧ୍ୟ ସେଇ ସମାନ ଅଭିଯୋଗ ଆସିଛି ଏବଂ ବୋର୍ଡ କର୍ତ୍ତୃପକ୍ଷ ତାକୁ ନେଇକି ଯେଉଁ ସ୍ପଷ୍ଟୀକରଣ ଦେଇଛନ୍ତି ଏବଂ ସେଥିରେ ମଧ୍ୟ ସତ୍ୟତା ରହିଛି। କଥା ହେଉଛି, ଯେଉଁ ବି ସେଟ୍ର ପ୍ରଶ୍ନପତ୍ର ଆସିଥିଲା, ଏଇ ନୟାଗଡ଼ ବ୍ରଜେନ୍ଦ୍ର ହାଇସ୍କୁଲରେ ପାଖାପାଖି 60ରୁ ଅଧିକା ପିଲା ବି ସେଟ୍ ପ୍ରଶ୍ନପତ୍ର ପାଇଥିଲେ ଏବଂ ସେମାନଙ୍କ ମଧ୍ୟରୁ 37 ଜଣ ପିଲାଙ୍କର ପ୍ରଶ୍ନରେ ତ୍ରୁଟି ରହିଥିଲା। ଯେଉଁ ବି ସେଟ୍ ପ୍ରଶ୍ନ ରହିଥିଲା, ଗୋଟିଏ ପେଜରେ ବି ସେଟ୍ ପ୍ରଶ୍ନ ରହିଥିଲା ବେଳେ ଦ୍ୱିତୀୟ ପେଜରେ ଏ ସେଟ୍ର ପ୍ରଶ୍ନ ରହିଥିଲା ଏବଂ ଏହା ସହିତ 19 ନମ୍ବର ଯେଉଁ କୋଶ୍ଚିନ୍ଟି ରହିଥିଲା ସେଥିରେ ଆଦୌ କିଛି ପ୍ରିଣ୍ଟ ରହିନଥିଲା। ତାକୁ ନେଇକି ଗୋଟେ ପିଲାମାନଙ୍କ ଭିତରେ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ହେଇଥିଲା ଏବଂ ଯେଉଁମାନେ ଶିକ୍ଷକ ରହିଥିଲେ, ଦାୟିତ୍ୱରେ ଥିଲେ ପରୀକ୍ଷାର, ସେମାନେ ନୟାଗଡ଼ ଡିଓଙ୍କୁ ପ୍ରଥମେ ଏ ସମ୍ପର୍କରେ ଅବଗତ କରାଇଥିଲେ ଏବଂ ଡିଓ ବୋର୍ଡ କର୍ତ୍ତୃପକ୍ଷଙ୍କ ସହିତ କଥା ହେବା ପରେ ଗୋଟେ ମେସେଜ ଆସିଥିଲା ପ୍ରତ୍ୟେକ ସ୍କୁଲକୁ, ଯେଉଁ 11 ନମ୍ବର ପେଜରେ ସେ ପିଲାର ସମ୍ପର୍କ, 11 ନମ୍ବର ଫର୍ମରେ ପିଲାଙ୍କ ସମ୍ପର୍କରେ ଯେଉଁମାନେ ଏଇ ପ୍ରୋବ୍ଲେମର ଫେସ୍ କରିଛନ୍ତି ସେ ସମ୍ପର୍କରେ ଲେଖିକି ପଠାଇବା ପାଇଁ ଏବଂ ସେହି ଅନୁସାରେ ମଧ୍ୟ କାର୍ଯ୍ୟ କରାଯାଇଛି। ଆମେ ବର୍ତ୍ତମାନ ବ୍ରଜେନ୍ଦ୍ର ହାଇସ୍କୁଲ ପରିସରରେ ଅଛୁ ଏବଂ ଏହା ଆଉ ଗୋଟେ ମଧ୍ୟ ସୂଚନା ଦେବାକୁ ଚାହିଁବି, କେବଳ ବ୍ରଜେନ୍ଦ୍ର ହାଇସ୍କୁଲ ନୁହଁ, ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍କୁଲରେ ଏଇଭଳି ସ୍ଥିତି ହେଇଛି ଏବଂ ଯେଉଁ ବି ସେଟ୍ ପ୍ରଶ୍ନପତ୍ର କୁହାଯାଉଛି, ସମସ୍ତ ବି ସେଟ୍ ପ୍ରଶ୍ନପତ୍ରରେ ଏଭଳି ତ୍ରୁଟି ହେଇନାହିଁ, କିଛିଟା ବି ସେଟ୍ ପ୍ରଶ୍ନପତ୍ରରେ ଏଭଳି ତ୍ରୁଟି ହେଇଛି। ତେବେ ଆମ ପାଖରେ ସୁପରିଟେଣ୍ଡେଣ୍ଟ ରହିଛନ୍ତି ନୟାଗଡ଼ ବ୍ରଜେନ୍ଦ୍ର ହାଇସ୍କୁଲର, ତାଙ୍କଠାରୁ ସିଧାସଳଖ ବୁଝିବା କ'ଣ ରହିଛି ପ୍ରୋବ୍ଲେମଟା। ସାର୍, କହିବେ ଯେଉଁ ଆଜି ଯେଉଁ ପ୍ରଶ୍ନପତ୍ରରେ ତ୍ରୁଟି ରହିଛି ବୋଲି ଯାହା ଅଭିଯୋଗ ଆସିଛି, ପ୍ରକୃତରେ କ'ଣ ରହିଛି ତ୍ରୁଟି?
ଆଜି ସୋସିଆଲ ସାଇନ୍ସ ଥିଲା ପରୀକ୍ଷା, ସେଥିରେ ବି ସେଟ୍ରେ କେବଳ ତ୍ରୁଟିଟା ପରିଲକ୍ଷିତ ହେଇଥିଲା। ପ୍ରଥମେ ପିଲାଙ୍କ ତରଫରୁ କମ୍ପ୍ଲେନ୍ ଆସିଥିଲା ଯେ ବି ସେଟ୍ ପ୍ରଶ୍ନ ଭିତରେ ଗୋଟେ ଏ ସେଟ୍ ରହିଲେ ପେଜ୍, ଗୋଟେ ବି ସେଟ୍ ପେଜ୍, ଏମିତି ଅଲ୍ଟରନେଟ୍ ଭାବରେ ରହିଥିଲା ଏବଂ 19 ନମ୍ବର ପ୍ରଶ୍ନଟିର ପ୍ରିଣ୍ଟ ନଥିଲା। ସେତିକ 18 ନମ୍ବର ପରେ 20 ନମ୍ବର ପ୍ରଶ୍ନ ଆସିଥିଲା। ଏଭଳିଆ 37 ଜଣ ପିଲାଙ୍କଠି ଏଇ ଭୁଲ ପରିଲକ୍ଷିତ ହେଇଥିଲା।
ଆପଣଙ୍କ ସେଣ୍ଟରରେ କେତେ ପିଲା ପରୀକ୍ଷା ଦେଇଥିଲେ? ବି ସେଟ୍ର କେତେ ପିଲା ଥିଲେ? ଏବଂ
60 ପରେ ପିଲା ଥିଲେ। ଟୋଟାଲ 273 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ସେଥିରେ 60 ପରେ ପିଲାଙ୍କଠି ମାନେ ବି ସେଟ୍ ଥିଲା, କିନ୍ତୁ ମାତ୍ର 37 ଜଣଠି ଏଭଳିଆ ଭୁଲ ରହିଥିଲା।
ଏ ସମ୍ପର୍କରେ ଜାଣିବା ପରେ, ପିଲାଙ୍କ ପାଖରୁ ଅଭିଯୋଗ ପାଇବା ପରେ ଆପଣ କ'ଣ ପଦକ୍ଷେପ ନେଲେ, ବର୍ତ୍ତମାନ କ'ଣ ନିଷ୍ପତ୍ତି ହେଇଛି?
ପିଲାଙ୍କ ତରଫରୁ ପାଇଲା ପରେ ଆମେ ଜଣେଇଲୁ ଡିଓଙ୍କୁ। ଡିଓ ବୋର୍ଡ କର୍ତ୍ତୃପକ୍ଷଙ୍କ ହାତରେ ତୁରନ୍ତ କଥାବାର୍ତ୍ତା ହେଇ ଆମକୁ ଗୋଟେ ମେସେଜ ପାସ୍ କରାଇଲେ ଯେ ଯାହା ଯାହା ହେଇଛି ଏଭଳିଆ ଭୁଲ ତ୍ରୁଟି ପିଲାଙ୍କର, ସେଭଳିଆ ଗୋଟେ ଆପଣ ତିଆରି କରନ୍ତୁ ଗୋଟେ ଫର୍ମାଟ୍, ସେଥିରେ ପିଲାଙ୍କ ରୋଲ୍ ନମ୍ବର, ପିଲାଙ୍କର ସେଟ୍ ନମ୍ବର ଆଉ କ'ଣ କ'ଣ ଭୁଲ ରହିଛି ତାକୁ ତୁରନ୍ତ ଆଣନ୍ତୁ ଲେଖିକି, ଆଉ ୟାକୁ ନେଇକି 11 ନମ୍ବର ପ୍ୟାକେଟରେ ଆପଣ ପଠାନ୍ତୁ ବୋର୍ଡ଼କୁ। ଆମେ ବି ସେୟା କରିଛୁ।
ଆଉ ଗୋଟେ କଥା ହେଉଛି, ବୋର୍ଡ କର୍ତ୍ତୃପକ୍ଷ ୟା ଭିତରେ ଗୋଟେ ସୂଚନା ଦେଇଛନ୍ତି, ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ପିଲାମାନେ ଆତଙ୍କିତ ହେବା ଦରକାର ନାହିଁ, ସେମାନଙ୍କୁ ଯେତେବେଳେ ଇଭାଲୁଏସନ୍ କରାଯିବ ସେ ସମୟରେ ସମସ୍ତ ବ୍ୟବସ୍ଥା କରାଯିବ। ଏ ସମ୍ପର୍କରେ ଆପଣଙ୍କ ଏଇ ଯେଉଁ ସ୍କୁଲ, ନୋଡାଲ ସ୍କୁଲକୁ ସେମିତି କିଛି ଆସିଛି କି, ନିର୍ଦ୍ଦେଶ ଆସିଛି କି?
ହଁ, ସେ ଆସିଛି ଯେ ଠିକ୍ ସମୟରେ ବୋର୍ଡ଼ ଯେଉଁମାନଙ୍କର ଏଭଳିଆ ଭୁଲ ରହିଲା ତାଙ୍କୁ ନିଶ୍ଚିତ ତାଙ୍କ ସପକ୍ଷରେ ନିଶ୍ଚିତ ୟାର ଦେବେ ମାର୍କ, ତାଙ୍କୁ କିଛି ଦେବେ, ଗ୍ରେସ୍ ମାର୍କ ଆଗରେ ନିଶ୍ଚିତ ଦେଇଦେବେ।
ପିଲାମାନଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇଛି କି?
ହଁ, ପିଲାଙ୍କୁ ବି ଆମେ ଜଣେଇ ଦେଇଛୁ ଯେ ପିଲେ ତମେ ନିଶ୍ଚିତ ବୋର୍ଡ଼।
ନିଶ୍ଚିତ ଭାବରେ ବୈଦ୍ୟ, ଆପଣ ଯେଉଁ କଥା ହେଉଛନ୍ତି, ବୋର୍ଡର ଅଧ୍ୟକ୍ଷଙ୍କର ମଧ୍ୟ ଆସିଛି ସମ୍ପର୍କରେ ଯେଉଁ ସ୍ପଷ୍ଟୀକରଣ କଥା ଆପଣ କହୁଥିଲେ, କ'ଣ କହିଛନ୍ତି ପ୍ରଥମେ ଦର୍ଶକଙ୍କୁ ବି ଜଣେଇଦେବା ଏ ସମ୍ପର୍କରେ ଯେ ସ୍ପଷ୍ଟ ଭାବରେ ବୋର୍ଡ କର୍ତ୍ତୃପକ୍ଷ କ'ଣ ସ୍ପଷ୍ଟୀକରଣ ଦେଇଛନ୍ତି ଏବଂ ପିଲାଙ୍କୁ କ'ଣ ଅପିଲ କରିଛନ୍ତି। ଅଭିଭାବକ ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ଏଥିରେ ଭୟ କରିବାର କିଛି ନାହିଁ। ପ୍ରଥମେ ଦେଖିନେବା ଏ ବାବଦରେ।
ଇତିହାସ ଓ ରାଜନୀତି ବିଜ୍ଞାନ ପରୀକ୍ଷାର ସେଟ୍ ବିର ପ୍ରଶ୍ନପତ୍ରରେ କିଛି ମୁଦ୍ରଣ ଜନିତ ତ୍ରୁଟି ପରିଲକ୍ଷିତ ହେଇଛି। ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଅବଗତ ଅଛୁ ଏବଂ ଏ ବିଷୟରେ ଏଥିପାଇଁ ପରୀକ୍ଷାର୍ଥୀମାନେ କୌଣସି ପ୍ରକାର ଚିନ୍ତିତ ହେବା ଆବଶ୍ୟକତା ନାହିଁ। ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ସ୍ପେସିଫିକ୍ ଯେଉଁ ଯେଉଁ ପିଲାଙ୍କ କେସ୍ରେ ଏମିତି ହେଇଛି ସେ ଆପଣଙ୍କୁ ଆମକୁ ସେ ବିଷୟରେ ସ୍ୱତନ୍ତ୍ର ଭାବେ ଜଣାଇବା ପାଇଁ ଏବଂ ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଛାତ୍ରଛାତ୍ରୀଙ୍କର ଏ ବିଷୟରେ ଚିନ୍ତିତ ହେବାର କୌଣସି ଆବଶ୍ୟକତା ନାହିଁ। ମୁଦ୍ରଣ ଜନିତ ତ୍ରୁଟି ଏବଂ ସେ ଯେଉଁଠି ପ୍ରିଣ୍ଟିଂ ହେଉଛି, ପ୍ରିଣ୍ଟିଂ ଯାହାକୁ କହନ୍ତି, ପ୍ରିଣ୍ଟିଂ ମିଷ୍ଟେକ୍ ଯୋଗୁଁ ଏ ଜିନିଷ ହେଇଛି। ବି ସେଟ୍ର ବହୁତ ଲିମିଟେଡ୍ ପିଲାଙ୍କର ପ୍ରଶ୍ନପତ୍ର ଏମିତି ତ୍ରୁଟି ପରିଲକ୍ଷିତ ହେଇଛି, ସେଥିପାଇଁ କୌଣସି ପ୍ରକାର ଆଉ ଥରେ ପରୀକ୍ଷା କରିବାର କୌଣସି ଆବଶ୍ୟକତା। ଅଭିଭାବକମାନଙ୍କୁ ମୁଁ ଗୋଟେ କଥା ଇଏ କରିବି, କୌଣସି ପ୍ରକାର ଚିନ୍ତିତ ବା ଭୟଭୀତ ହେବାର ଆବଶ୍ୟକତା ନାହିଁ। କାହାର କୌଣସି କ୍ଷତି ହେବନି। ୟା ଦ୍ୱାରା ଆମେ ଯାହା କରିବା କଥା ତାଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ଯାହା ଯେମିତି ଏଭାଲୁଏସନ୍ କରିବା କଥା ଆମେ କରିବୁ।
ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖାଯିବ ଏବଂ ଏନେଇକି ଭୟଭୀତ ବିଲକୁଲ ହେବାର ନାହିଁ, ଇଏ ପ୍ରତିଶ୍ରୁତି ବୋର୍ଡ ପକ୍ଷରୁ ଦିଆଯାଇଛି। ଜଗତସିଂହପୁରରେ ଅଛନ୍ତି ମନୋଜ ଦାସ, ମନୋଜଙ୍କ ପାଖକୁ ଯିବା। ମନୋଜ, ଆପଣ ଜଗତସିଂହପୁରରୁ ଇଏ ସମ୍ପର୍କରେ ଯେଉଁ ପ୍ରକାର ମୁଦ୍ରଣ ଜନିତ ତ୍ରୁଟି ହେଇଛି ଏ ସମ୍ପର୍କରେ ଆମକୁ ଖବର ଦେଇଥିଲେ ଏବଂ ପରେ ପରେ ଇଏ ଖବର ମଧ୍ୟ ଆସିଲା, କେବଳ ଜଗତସିଂହପୁର ନୁହେଁ ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ସ୍ଥାନରୁ ଆସୁଛି ଏବଂ ଗୋଟିଏ କଥା ସ୍ପଷ୍ଟ ହେଉଛି, ସବୁ ବି ସେଟ୍ ପ୍ରଶ୍ନପତ୍ରରେ ତ୍ରୁଟି ନାହିଁ, ଏ ମୁଦ୍ରଣ ଜନିତ ତ୍ରୁଟି ଯେମିତି ବୋର୍ଡ ଅଧ୍ୟକ୍ଷ କହୁଛନ୍ତି, କିନ୍ତୁ ଏ ତ୍ରୁଟି କିଛି ପିଲାଙ୍କ ପାଖରେ ହେଇଛି ଏବଂ ଏମାନଙ୍କୁ ଯେତେବେଳେ ଇଭାଲୁଏସନ୍ କରାଯିବ ସେ ନେଇକି ଯଥେଷ୍ଟ ଯେଉଁ ପ୍ରକାର ପ୍ରୋଗ୍ରାମିଂରେ ପରିବର୍ତ୍ତନ କରାଯିବା କଥା ସେ କଥା ମଧ୍ୟ କରାଯିବ। ତେଣୁ ଆଉ କେତେ ପିଲାଙ୍କର ଜଗତସିଂହପୁରରୁ ଏମିତି ହେଇଛି ଏ ସମ୍ପର୍କରେ କିଛି ଠୋସ୍ ତଥ୍ୟ ଆସିଲାଣି କି?
ଦେଖନ୍ତୁ ଇତିଶ୍ରୀ, ପ୍ରଥମେ ଏ ଖବର ତ ଆମ ନଜରକୁ ଆସିଥିଲା, ଜଗତସିଂହପୁର ପ୍ରତ୍ୟେକ କେନ୍ଦ୍ରରେ ଏଇଭଳି ଭାବରେ ତ୍ରୁଟି ହେଇଛି। ଆମେ ପୂର୍ବରୁ ଯାହା ଦେଖାଉଥିଲୁ, କିଛି ପ୍ରତିକ୍ରିୟା ମଧ୍ୟ ରଖୁଥିଲୁ, ଯାହା ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ ଗୋଟେ ଆଶ୍ୱସ୍ତିକର ବାର୍ତ୍ତା ଦେଇଛନ୍ତି ଛାତ୍ରଛାତ୍ରୀମାନେ କିଛି ବ୍ୟତିବ୍ୟସ୍ତ ନ ହେବା ପାଇଁକି। ତେଣୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ସେମାନେ ଯାହା କହୁଛନ୍ତି ଯେ ଲିମିଟେଡ୍ ଛାତ୍ରଛାତ୍ରୀଙ୍କର ଏହା ହେଇଛି, ଏହା ସତ କଥା, ଅଳ୍ପ କିଛି, ସବୁ ବି ସେଟ୍ରେ ତ୍ରୁଟି ହେଇନାହିଁ, କିଛି ମାତ୍ରାରେ ବି ସେଟ୍ରେ ତ୍ରୁଟି ହେଇଛି। ତେଣୁ ଏଠି ପ୍ରଶ୍ନ ଉଠୁଛି, ଗୋଟିଏ ବି ପରୀକ୍ଷାର୍ଥୀ ଯଦି କ୍ଷତିର ସମ୍ମୁଖୀନ କାହିଁକି ହେବ? ତେଣୁ ଗୋଟିଏ ବି ହେବା ବଡ଼ ମାନେ ଗୋଟେ ଦୋଷ ଧରାଯିବ, କାରଣ ଅନେକ ଛାତ୍ରଛାତ୍ରୀ ଏଇଭଳି ଭାବରେ ସଫର ରହିଛନ୍ତି। ତେଣୁ ଏଠି ଗୋଟେ ସେମାନେ ବିଭ୍ରାନ୍ତିକର ହେଇଛନ୍ତି, କାରଣ ଆମେ ଯଦି ଦେଖିବା ବି ସେଟ୍ର 2 ଆଉ 3 ପେଜ୍ରେ ଏ ସେଟ୍ର କୋଶ୍ଚିନ୍ 1ରୁ 6 ନମ୍ବର ଯାଏ ରହିଛି 2 ଏବଂ 3 ନମ୍ବର ପେଜ୍ରେ, ଏବଂ ଯଦି ଆମେ ଦେଖିବା ପେଜ୍ 4 ଆଉ 5ରେ ସେଟ୍ ବି କୋଶ୍ଚିନ୍ ଫେରେ ରହିଛି, 7ରୁ 12 ନମ୍ବର ଯାଏ କୋଶ୍ଚିନ୍ ପୁଣି ରହିଛି ସେଇ ସେଟ୍ରେ। ଏବଂ ସେମିତି ଯଦି ଆମେ ଦେଖିବା ପେଜ୍ 13ରୁ ଆପଣ ଯଦି 6ରୁ 7 ପେଜ୍ ଦେଖିବେ, ସେଠି 13 ନମ୍ବରରୁ 18 ନମ୍ବର ପୁଣି ଗୋଟେ ସେଟ୍ର କୋଶ୍ଚିନ୍, ଗୋଟେ ପେଜ୍ ଏ ଗୋଟେ ପେଜ୍ ବି, ସେଇଭଳି ଭାବରେ ରହିଛି। ତେଣୁ ପିଲାମାନେ ଗୋଟେ ବିଭ୍ରାନ୍ତ ହେଇଛନ୍ତି ୟା ଦ୍ୱାରା। ଏବଂ 18 ନମ୍ବର କୋଶ୍ଚିନ୍ ପରେ 19 ନମ୍ବର କୋଶ୍ଚିନ୍ ଆଉ ନାହିଁ, ପୁଣି ଆଉ ଗୋଟେ ସେଟ୍ର ବି ସେଟ୍ର 20 ନମ୍ବର କୋଶ୍ଚିନ୍ ରହିଛି। ତେଣୁ ଯେତେବେଳେ ଛାତ୍ରଛାତ୍ରୀମାନଙ୍କ ପାଖରେ ଏ କୋଶ୍ଚିନ୍ ପହଞ୍ଚିଲା, ଯେତିକି ଜଣ ପିଲାଙ୍କ ପାଖରେ ପହଞ୍ଚିଲା, ସେମାନେ ବିଭ୍ରାନ୍ତକର ହେଇଛନ୍ତି।
ହୁଁ
ଏବଂ ଅବଜେକ୍ଟିଭ କୋଶ୍ଚିନ୍ ଗୁଡ଼ିକ ଯେହେତୁ ଦେଖିବ କମ୍ପ୍ୟୁଟର ମାଧ୍ୟମରେ ଗଣନା କରାଯିବ, ତାଙ୍କର ମାର୍କିଂ କରାଯିବ, ତେଣୁ ସେଟ୍ ଯେଉଁମାନେ ଉତ୍ତର ଦେଇଛନ୍ତି, କିଏ ତ ହୁଏ ଏ ସେଟ୍ର ଆନ୍ସର ସେଥିରେ ଅଛି, ବି ସେଟ୍ର ଅଛି, ତେଣୁ କିଏ କେଉଁ କୋଶ୍ଚିନ୍ର ଆନ୍ସର ଦେଇଛି ତା ମଧ୍ୟ ଗୋଟେ ଦେଖିବାର କଥା ରହିଲା।
ହୁଁ ହୁଁ
ତେଣୁ ଯେହେତୁ କମ୍ପ୍ୟୁଟରରେ ଫିଡିଂ।
ନାଇଁ ମନୋଜ, ଏ ନେଇକି ରାମଶିଷ ହାଜରା ଯେଉଁ ପ୍ରକାର ଗଣମାଧ୍ୟମକୁ କହିଛନ୍ତି ମୁଁ ଟିକେ ଦୋହରାଇ ଦେବି ଏବଂ ଦୀପକ ମଧ୍ୟ ରହିବେ ଆମ ସହିତ କଟକ ବ୍ୟୁରୋ ଚିଫ୍, ସେ ସମ୍ପର୍କରେ ଅଧିକ ଟିକେ ଆମକୁ କ୍ଲାରିଫାଏ କରିବେ, ସ୍ପଷ୍ଟୀକରଣ ଦେବେ। ରାମଶେଷ ହାଜରା ପୁରାପୁରି କହିଲେ ଆମେ ଯେଉଁ ପ୍ରୋଗ୍ରାମିଂ ଅଛି, ଆମେ ଯେଉଁ ପ୍ରକାର ଯେଉଁ OMR seat ଗୁଡ଼ାକ ଯେମିତି ଟାବୁଲେସନ୍ କରାଯାଏ ବା ଇଭାଲୁଏସନ୍ କରାଯାଏ, ସେ ପ୍ରୋଗ୍ରାମିଂରେ ଏଇ ମୁଦ୍ରଣ ଜନିତ ତ୍ରୁଟିକୁ ନଜରରେ ରଖିକି ହିଁ ପ୍ରୋଗ୍ରାମିଂ ଚେଞ୍ଜ କରାଯିବ। ଅର୍ଥାତ୍ ସିଧାସଳଖ ଆମେ କହିପାରିବା କୌଣସି ଛାତ୍ରଛାତ୍ରୀ ଯେଉଁମାନଙ୍କ ପାଖରେ ଏଭଳି କିଛି ଭୁଲ ବା ବି ସେଟ୍ର ଏଇ ମୁଦ୍ରଣ ଜନିତ ତ୍ରୁଟି ଥିବା ପ୍ରଶ୍ନପତ୍ର ପଡ଼ିଛି, ସେମାନେ କ୍ଷତିଗ୍ରସ୍ତ ହେବେନି, ଏକଥା ପ୍ରତିଶ୍ରୁତି ଦିଆଯାଉଛି କଟକ ଯଦି କୁହାଯାଇପାରିବ ମାଧ୍ୟମିକ ଶିକ୍ଷା ବୋର୍ଡ ତରଫରୁ ହିଁ। ତେଣୁକରି ଏକୁ ନେଇକି ଆତଙ୍କିତ ହେବାକୁ ମନା କରାଯାଉଛି। ମନୋଜ, ଏଥିପାଇଁ ପିଲାମାନେ ଅଯଥା ଚିନ୍ତାଶୀଳ ହେବା ଦରକାର ନାହିଁ। କିନ୍ତୁ ବଡ଼ ପ୍ରଶ୍ନ ଯେ ଇଏ ଭୁଲ ଅନ୍ୟ ଯେଉଁ ଆଗକୁ ଯେଉଁ ପରୀକ୍ଷା ଗୁଡ଼ିକ ରହିଛି ସେଥିରେ ଏଭଳି ମୁଦ୍ରଣ ଜନିତ ତ୍ରୁଟି ନାହିଁ ତ? ଇଏ ଗୋଟେ ବଡ଼ ପ୍ରଶ୍ନ ରହିବ।
ନିଶ୍ଚିତ ଇତିଶ୍ରୀ, ଯଦି ଆମେ ଦେଖିବା ବୋର୍ଡ କର୍ତ୍ତୃପକ୍ଷ ଯାହା ପ୍ରତିଶ୍ରୁତି ଦେଇଛନ୍ତି ଯେ କିଛି ପିଲାମାନଙ୍କର କ୍ଷତି ହେବ ନାହିଁ, କିନ୍ତୁ ଏ ତ୍ରୁଟି କାହିଁକି ହେଲା? ମାଟ୍ରିକ ପରୀକ୍ଷା ଗୋଟେ ଛାତ୍ରଛାତ୍ରୀଙ୍କର ଜୀବନର ଗୋଟେ ସର୍ବଶ୍ରେଷ୍ଠ ପରୀକ୍ଷା।
ବିଲକୁଲ ବିଲକୁଲ।
ତେଣୁ ଏ ପରୀକ୍ଷା ଯେହେତୁ ଗୋଟେ ଏଥି ତ୍ରୁଟି ପରିଲିଖିତ ହେଲା ଏବଂ ଏ ତ୍ରୁଟି କାହିଁକି ହେଲା, ଆଉ ଯୋଉ ଗୋଟିଏ ପରୀକ୍ଷା ରହିଛି ଶେଷ ତାରିଖ 20 ତାରିଖରେ, ସେ ପ୍ରଶ୍ନପତ୍ରରେ ତ୍ରୁଟି ହେବନି ତ, ତାକୁ ନେଇକରି ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି।
ହୁଁ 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 ହୁଁ
ଏବଂ ତା ସହିତ ଯଦି ଦେଖିବା ତାହେଲେ ଏ ତ୍ରୁଟି କେଉଁଠି ହେଲା, କେଉଁ ପରିସ୍ଥିତିରେ ହେଲା ଏବଂ କିଏ ତ୍ରୁଟି କଲା, ଆକୁ କାହିଁ ଯାଞ୍ଚ କରାଗଲା ନାହିଁ ପିଲାଙ୍କ ପାଖକୁ କୋଶ୍ଚିନ୍ ଆସିବାରେ, ସେ ବାବଦରେ କ'ଣ ପଦକ୍ଷେପ ନିଆଯିବ, କ'ଣ ଆକ୍ସନ ନିଆଯିବ, କ'ଣ ତଦନ୍ତ କରାଯିବ, ଯେମିତି ଏ ବର୍ଷ ହଉ ବା ଆଗାମୀ ବର୍ଷକୁ ହଉ ଯେଭଳି ଏ ତ୍ରୁଟି ନ ହେବ। ଜଣେ ଛାତ୍ରଛାତ୍ରୀ କାହିଁକି ବୋର୍ଡ କର୍ତ୍ତୃପକ୍ଷଙ୍କ ତ୍ରୁଟି ଯୋଗୁଁ ମାନସିକ ଚିନ୍ତାରେ ପଡ଼ିବେ, ମାନସିକ ଚାପଗ୍ରସ୍ତ ହେବେ, ଅଭିଭାବକ କାହିଁକି ଚାପଗ୍ରସ୍ତ ହେବେ, ଜଣେ ଛାତ୍ରଛାତ୍ରୀ କାହିଁକି ସେମାନେ ମାନସିକ ଚାପରେ ପରୀକ୍ଷା କୋଶ୍ଚିନ୍ ପାଇବା ପରେ ବ୍ୟତିବ୍ୟସ୍ତ ହେବେ, ହୁଏତ ବ୍ୟତିବ୍ୟସ୍ତ ହେଲା ପରେ ତାଙ୍କର ଆନ୍ସର ଭୁଲ ହେଇଯାଉଥିବ, ତେଣୁ ସେ ଆନ୍ସର ଯଦି ଭୁଲ ହୁଏ ଏଥିପାଇଁ ଦାୟୀ ରହିବ କିଏ, ସେ ବାବଦରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭାବରେ ଆକୁ ନିଆଯିବା ସହିତ ତଦନ୍ତ ହେବାର ଆବଶ୍ୟକତା ରହିଛି।
ବିଲକୁଲ ବିଲକୁଲ ବିଲକୁଲ। ହୁଁ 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 ବିଲକୁଲ।
ଆଉ ଗୋଟିଏ କଥା ମଧ୍ୟ ନଜରକୁ ଆସିଛି ଇତିଶ୍ରୀ, କେତେକ ସେଣ୍ଟରରେ କୋଶ୍ଚିନ୍ ମଧ୍ୟ ସର୍ଟ ପଡ଼ିଛି। ଧରନ୍ତୁ ଯେତିକି ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀ ରହିଛନ୍ତି ସେତିକି ପରିମାଣର କୋଶ୍ଚିନ୍ ଆସିନାହିଁ ମଧ୍ୟ ନଜରକୁ ଆସିଛି।
ହୁଁ।
ତେଣୁ ସେଠି ପିଲାମାନଙ୍କୁ ଜେରକ୍ସ କରିକି ସେଟ୍ କୋଶ୍ଚିନ୍ ଦିଆଯାଇଥିବାର ମଧ୍ୟ ନଜରକୁ ଆସିଛି।
ଆଚ୍ଛା, ଓକେ, ନିଶ୍ଚିତ।
ତେଣୁ ଇଏ
ମନୋଜ, ଇଏ ଗୋଟେ ଆଉ ଗୋଟେ ସାଂଘାତିକ ଅଭିଯୋଗ, କୋଶ୍ଚିନ୍ ପେପର ସର୍ଟେଜ ହେଇଛି, ତ କ'ଣ କରାଯାଇଛି ତ ନାଇଁ? ଆମ ସହିତ ଦୀପକ ଷଡ଼ଙ୍ଗୀ, କଟକ ବ୍ୟୁରୋ ଚିଫ୍ ମଧ୍ୟ ଅଛନ୍ତି, ଯିଏ ବାବଦରେ ସୂଚନା ଦେବେ। ସେ ସିଧାସଳଖ ରାମାଶିଷ ଆଚାର୍ଯ୍ୟଙ୍କୁ ବି ଶୁଣିଥିଲେ, ତାଙ୍କୁ ନିଶ୍ଚିତ ପ୍ରଶ୍ନ ପଚାରିଥିବେ। ଦୀପକ, ଆପଣଙ୍କ ପାଖକୁ ଆସିବୁ। କେବଳ ମୁଦ୍ରଣ ଜନିତ ତ୍ରୁଟି, ତାକୁ ନେଇକି ଯେତେ ସ୍ପଷ୍ଟୀକରଣ ବା ପ୍ରତିଶ୍ରୁତି ଅଧ୍ୟକ୍ଷଙ୍କ ତରଫରୁ ଦିଆଯାଉ, ବୋର୍ଡ ପକ୍ଷରୁ ଦିଆଯାଉ, କିନ୍ତୁ ତଥାପି ଟିକେ ଭୀତତ୍ରସ୍ତ ତ ହେବେ ହିଁ ହେବେ। ଯେତେବେଳେ ମାର୍କ ଆସିବ, ପ୍ରକୃତରେ ଯେତିକି ତାଙ୍କର ନ୍ୟାଯ୍ୟ ଦାବି ବା ଯେତିକି ପାଇବା କଥା ସେତିକି ପାଇବେ ତ? ଇଏ ନେଇକି ତ ଗୋଟେ ବଡ଼ ପ୍ରଶ୍ନବାଚୀ ରହିବ। ଏବଂ ଆଗାମୀ ପରୀକ୍ଷାରେ ଇଏ ଭୁଲ ତ୍ରୁଟି ନାହିଁ ତ? କିଭଳି ଭାବରେ ଏଗୁଡ଼ାକୁ ଅଟକାଯାଇ ପାରିବ, ଇଏ ଗୋଟେ ବଡ଼ ପ୍ରଶ୍ନ। ଏବଂ ମନୋଜ ଯୋଉ ଶେଷରେ ଯୋଉ କଥା କହିଲେ, ଜଗତସିଂହପୁରରେ କିଛି ସ୍ଥାନରେ କମ୍ ପ୍ରଶ୍ନପତ୍ର ପହଞ୍ଚିଛି, ଇଏ ଆଉ ଗୋଟେ ସାଂଘାତିକ ଅଭିଯୋଗ। ଦୀପକଙ୍କ ସହିତ ସମ୍ପର୍କ ହୋଇପାରୁନାହିଁ ଆମେ, କିନ୍ତୁ ଦୀପକ ଷଡ଼ଙ୍ଗୀଙ୍କ ପାଖକୁ ଯିବା ଏବଂ ଇଏ ନେଇକି ଅଧିକ ସୂଚନା ପ୍ରାପ୍ତ କରିବା ନିଶ୍ଚିତ ଭାବରେ। କିନ୍ତୁ ଏ ବାବଦରେ ଟିକେ ପୁଣି ମନୋଜଙ୍କ ପାଖକୁ ଯିବି। ମନୋଜ, ଟିକେ ଜାଣିବାକୁ ଚାହିଁବୁ, ଆପଣ ଯୋଉ ଶେଷ ଅଭିଯୋଗ କଲେ ଏବଂ ପିଲାଙ୍କ ପାଖରୁ ଆସୁଛି, କେତେ ଜଣ ପିଲାଙ୍କ ପାଖରେ ଏମିତି ପ୍ରଶ୍ନପତ୍ର ପହଞ୍ଚି ପାରିନି ଏବଂ ଯୋଉ କର୍ତ୍ତୃପକ୍ଷ ଯୋଉ ଯୋଉ ସ୍କୁଲରେ ଦଉଥିଲେ, ସେଣ୍ଟର ସୁପରିଟେଣ୍ଡେଣ୍ଟ ୟାକୁ ନେଇକି କି ପ୍ରକାର ସେ ପିଲାଙ୍କୁ ଯୋଗେଇଲେ ନା କ'ଣ କରାଗଲା, ସମସ୍ୟାର ସମାଧାନ କେମିତି କରାଗଲା?
ଦେଖନ୍ତୁ, ଗୋଟିଏ କେନ୍ଦ୍ର କଥା ଯଦି କହିବା, ସେଠି ଅଭିଭାବକ ମାନେ ଛାତ୍ରଛାତ୍ରୀ ପ୍ରଥମେ ଅଭିଭାବକ ଅଭିଯୋଗ କରିଥିଲେ ଯେ କି ସେଠି 3-4 ଜଣ ପିଲାଙ୍କ ପାଇଁ କୋଶ୍ଚିନ୍ ସର୍ଟେଜ ଥିଲା, ତେଣୁ ତାକୁ ସେମାନେ ମ୍ୟାନେଜ କରିଥିବାର କୁହାଯାଇଛି। କେଉଁଭଳି ଭାବରେ ମ୍ୟାନେଜ କଲେ ତାହା ସ୍ପଷ୍ଟ ହୋଇପାରି ନାହିଁ। ସେ ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଆସିଛି, କାରଣ ଏତେ ଛାତ୍ରଛାତ୍ରୀଙ୍କ ଭିତରେ 2-3ଟି, ତେଣୁ ଗୋଟିଏ ସେଣ୍ଟରରୁ ଯେହେତୁ ଆମେ ଇଏ ଅଭିଯୋଗ ପାଇଲୁ, ତେଣୁ ଅନ୍ୟ କୌଣସି କେନ୍ଦ୍ରରେ ମଧ୍ୟ ଏଇଭଳି ତ୍ରୁଟି ହେଇଛି।
ଖବର ଆସୁଛି ନା ଇଏ କିନ୍ତୁ କେତେ ପକ୍କା ନାଇଁ? ମନୋଜ, ମୁଁ ଦୀପକଙ୍କ ପାଖକୁ ନେଇକି ଯିବି ଏ ପ୍ରଶ୍ନ, ତେଣୁ କେତେ ଏ ଖବର ପକ୍କା ଇଏ ବାବଦରେ ମୁଁ ଟିକେ ଜାଣିବାକୁ ଚାହୁଁଛି। ବିଲକୁଲ, ଆମେ ଏଇ ଖବରରେ ଆମେ ଭାବୁଛୁ ଏ ଖବର ଭିତରେ ବହୁତ ସତ୍ୟତା ଅଛି। 3-4 ଜଣ ପିଲାଙ୍କ ପାଖରେ କ୍ୱେଶ୍ଚିନ୍ ପେପର ପହଞ୍ଚି ପାରିନଥିଲା ଏବଂ ସେଣ୍ଟର ସୁପରିଟେଣ୍ଡେଣ୍ଟ ୟାକୁ ମ୍ୟାନେଜ କରିଛନ୍ତି। କେମିତି କରିପାରିଛନ୍ତି ଇଏ ନେଇକି ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ଦୀପକ ଷଡ଼ଙ୍ଗୀ ଆମ କଟକ ବ୍ୟୁରୋ ଚିଫ୍ ଫୋନ୍ ଲାଇନ୍ରେ ଅଛନ୍ତି, ଇଏ ନେଇକି ଆମେ ଯିବା। ଦୀପକ, ଗୋଟେ ବଡ଼ ପ୍ରଶ୍ନ ଯେମିତି ଆସୁଥିଲା ସକାଳଠୁ ଜଗତସିଂହପୁରରୁ ଆମେ ବାରମ୍ବାର ଦେଖେଇ ଚାଲିଥିଲୁ, କିନ୍ତୁ ଦେଖିଲାକୁ ରାଜ୍ୟର ଅନ୍ୟାନ୍ୟ ଜାଗାରେ ମଧ୍ୟ ଆସିଲା, ଯଦିଓ ସବୁ ପିଲାଙ୍କ ପାଖରେ ନୁହେଁ, ସେଟ୍ ବି ଥିବା କିଛି ପିଲାଙ୍କ ପାଖରେ ଇଏ ଆସିଛି।
ଇଏ କାହିଁକି ଆସିଲା, କ'ଣ ଆସିଲା, ଇଏ ତ ପରବର୍ତ୍ତୀ କଥା। କିନ୍ତୁ ଯେଉଁ ପ୍ରକାର ପ୍ରତିଶ୍ରୁତି ବୋର୍ଡ ଅଧ୍ୟକ୍ଷ ଦେଉଛନ୍ତି ବା କର୍ତ୍ତୃପକ୍ଷ ଦେଉଛନ୍ତି ଯେ ପିଲାମାନେ ଏଟାକୁ ନେଇକି ପିଲାମାନଙ୍କ କ୍ଷେତ୍ରରେ ନୋକସାନ ହେବ ନାହିଁ, ତାଙ୍କୁ ଯେଉଁ ପ୍ରକାର ମାର୍କ ପାଇବା କଥା ସେଟାକୁ ଦେଇ ଦିଆଯିବ, ଏକୁ ନେଇକି ପିଲାମାନେ ତାଙ୍କ ଅଭିଭାବକମାନେ ଚିନ୍ତାଗ୍ରସ୍ତ ରହିବା ସ୍ୱାଭାବିକ ଯେପର୍ଯ୍ୟନ୍ତ ମାର୍କ ନ ଆସିଛି। ଏବଂ ଦ୍ୱିତୀୟ ପ୍ରଶ୍ନ, ସାଂଘାତିକ ପ୍ରଶ୍ନ ଯେଉଁଟା ଉଠାଉଛନ୍ତି ମନୋଜ, ଜଗତସିଂହପୁରର ଗୋଟେ ସ୍କୁଲର 3ରୁ 4 ଜଣ ପିଲାଙ୍କୁ ପ୍ରଶ୍ନପତ୍ର ସର୍ଟେଜ ପଡ଼ିଲା, ତାଙ୍କ ପାଖରେ ପ୍ରଶ୍ନପତ୍ର ପହଞ୍ଚିଲାନି। ତେଣୁ ଏଭଳି ନେଇକି ଆସିକି ମଧ୍ୟ ପହଞ୍ଚୁଛି। ତେଣୁ ଇଏ ବାବଦରେ ଆମେ କଥା ହେଇଥିଲେ କି ବୋର୍ଡ କର୍ତ୍ତୃପକ୍ଷଙ୍କ ପାଖରେ ଏବଂ ସିଏ କ'ଣ କହୁଛନ୍ତି?
ଏଠି ଦେଖନ୍ତୁ, ବୋର୍ଡ କର୍ତ୍ତୃପକ୍ଷ ସହିତ ଆମେ ଏ ସମ୍ପର୍କରେ କଥା ହେଇଛୁ ଏବଂ ବିଭିନ୍ନ ଆଡୁ ଯୋଉ ଅଭିଯୋଗ ଆସୁଛି ସେ ସମ୍ପର୍କରେ ପଚାରିଛୁ। କେବଳ ଯେ ପ୍ରଶ୍ନପତ୍ର ଦିଟା ସେଟ୍ର ରିପିଟ୍ ହେଇଛି ସେ କଥା ନୁହେଁ, ଅନ୍ୟ କିଛି ଅଭିଯୋଗ ମଧ୍ୟ ଆସିଥିଲା ଯୋଉ ବିଷୟରେ ଆମେ ବୋର୍ଡ ସଭାପତିଙ୍କୁ ପଚାରିଥିଲୁ, କିନ୍ତୁ ବୋର୍ଡ ସଭାପତି ସ୍ପଷ୍ଟ ଭାବରେ ମନା କରିଛନ୍ତି କେବଳ ଯୋଉ ଅଭିଯୋଗ ତାଙ୍କ ପାଖରେ ଏବେ ହସ୍ତଗତ ହେଇଛି କେବଳ ପ୍ରଶ୍ନପତ୍ର ଦୁଇଟା ସେଟ୍ର ତା ଭିତରେ କିଛି ପ୍ରଶ୍ନ ରିପିଟ୍ ହେଇଛି, ଆଉ ସେ ରିପିଟ୍ ହେଇଥିବା ଯୋଗୁଁ ସେ କେବଳ ଯୋଉ ମୂଲ୍ୟାୟନ ଶୈଳୀ ରହିଛି ତାଙ୍କର କମ୍ପ୍ୟୁଟର ତାକୁ ଟିକେ ପରିବର୍ତ୍ତନ କରିବେ, ଯାହାଫଳରେ ପରୀକ୍ଷାର୍ଥୀମାନଙ୍କୁ କୌଣସି ଅସୁବିଧା ହବନି।
ଆଚ୍ଛା। ହୁଁ
ଏବଂ ସେ ନିଶ୍ଚିତ କରିଛନ୍ତି ଯେ ପରୀକ୍ଷାର୍ଥୀମାନେ ଆଦୌ ଚିନ୍ତିତ ହେବା ଉଚିତ ନୁହେଁ ଏବଂ ଅଭିଭାବକମାନେ ଚିନ୍ତିତ ହେବା ଉଚିତ ନୁହେଁ। ଯାହା ଆବଶ୍ୟକ ବ୍ୟବସ୍ଥା ବୋର୍ଡ କର୍ତ୍ତୃପକ୍ଷ ଗ୍ରହଣ କରିବେ ଏବଂ ପ୍ରଶ୍ନପତ୍ର ମୂଲ୍ୟାୟନରେ କୌଣସି ବା ଉତ୍ତର ଖାତା ମୂଲ୍ୟାୟନରେ କୌଣସି ସମସ୍ୟା ହେବ ନାହିଁ, ଏ ବାବଦରେ ବୋର୍ଡ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। କିନ୍ତୁ ଆ ବ୍ୟତୀତ ଅନ୍ୟ କୌଣସି ସମସ୍ୟା ନେଇକି ବୋର୍ଡ କର୍ତ୍ତୃପକ୍ଷ ମନା କରିଛନ୍ତି, ଆଉ ସେଭଳି କୌଣସି ସମସ୍ୟା ତାଙ୍କ ନଜରକୁ ଏପର୍ଯ୍ୟନ୍ତ ଆସିନାହିଁ।
ହୁଁ
କେବଳ ତ୍ରୁଟି ଗୋଟିଏ ମାତ୍ର ରହିଛି ଯୋଉଟା ରିପିଟ୍ ହେଇଥିଲା ପ୍ରଶ୍ନ, ତା ବ୍ୟତୀତ ଅନ୍ୟ କୌଣସି ତ୍ରୁଟି ଏପର୍ଯ୍ୟନ୍ତ ତାଙ୍କ ନଜରକୁ ଆସିନାହିଁ ବୋଲି ବୋର୍ଡ ସଭାପତି ନିଜେ କହିଛନ୍ତି।
ବିଲକୁଲ। ଏବଂ ଆଉ ଗୋଟିଏ ପରୀକ୍ଷା ମଧ୍ୟ ରହିଛି ବାକି, ତ ସେ ପରୀକ୍ଷାରେ ଏଭଳି କିଛି ଆସିବନି, ଏକୁ ନେଇକି ମଧ୍ୟ ଛାନିଆ ପିଲାମାନେ।
ନିଶ୍ଚିତ ଭାବରେ ଏଭଳି ଯେତେବେଳେ ଥରେ ଘଟିଛି ତାପରେ ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି ଯେଉଁମାନଙ୍କୁ ପ୍ରଶ୍ନପତ୍ର ପ୍ରିଣ୍ଟିଂ ଦାୟିତ୍ୱ ଯାଇଥିଲା ଏଇଟା ଗୋଟେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ମାନେ ଯେଉଁମାନେ ମୁଦ୍ରଣ ସଂସ୍ଥା ସେ ମୁଦ୍ରଣ ସଂସ୍ଥାର ଭୁଲ ଯୋଗୁଁ ଏଭଳି ହେଇଛି।
ହୁଁ ହୁଁ
ଏବଂ ଆ ପରେ ଯୋଉ ପରୀକ୍ଷା ଗୋଟିଏ ପରୀକ୍ଷା ଅଛି ସେଥିରେ ମଧ୍ୟ ସେଭଳି ସମସ୍ୟା ଯେ ନ ହେବ ସେ କଥା କହିହେବ ନାହିଁ ଏବଂ ବୋର୍ଡ କର୍ତ୍ତୃପକ୍ଷ ସେ କଥାକୁ ମଧ୍ୟ ଅସ୍ୱୀକାର କରିନାହାନ୍ତି ଏବଂ ସେମାନେ ବିଧିବଦ୍ଧ ତାଙ୍କର ବ୍ୟବସ୍ଥା କରିସାରିଛନ୍ତି ବୋଲି ସ୍ପଷ୍ଟ ସୂଚନା ଦେଇଛନ୍ତି।
ହୁଁ ବିଲକୁଲ।
ଆମେ ବ୍ୟବସ୍ଥା କରିସାରିଛୁ କିଭଳି ଭାବରେ ମୂଲ୍ୟାୟନ ଏଇ ଯୋଉ ପ୍ରଶ୍ନପତ୍ର ଯାହା ରିପିଟ୍ ହେଇଛି ପ୍ରଶ୍ନ
ନାଇଁ ଦୀପକ, ଇଏ ତ ଗୋଟେ ହେଲା ଏବଂ ଆଉ ଗୋଟିଏ ପରୀକ୍ଷା ଅଛି, ତେଣୁ ସେଟାକୁ ଟିକେ ତ ମ୍ୟାନେଜ କରାଯାଇ ପାରିବ। କିନ୍ତୁ ଆଗାମୀ ବର୍ଷ ଏମିତି ଅସୁବିଧା ବି ହେଉଛି। ତେଣୁ ଯେମିତି କହୁଥିଲେ ବୋର୍ଡ କର୍ତ୍ତୃପକ୍ଷ ଯେ ସେମାନେ ଜାଣିପାରିବେନି କ'ଣ ଅସୁବିଧା ଅଛି, କାରଣ ସେମାନେ କ୍ୱେଶ୍ଚିନ୍ ପେପର 1 ସିଲ୍ ହେଇକି ପଳେଇଲା ପରେ ଦେଖିପାରିବେନି। କିନ୍ତୁ କୌଣସି ବ୍ୟବସ୍ଥା ତ ରହିବା ଦରକାର, ଯେତେବେଳେ ମୁଦ୍ରଣ ହେଉଛି ତାପରେ କୋଉଠି ତ ଗୋଟେ କିଛି ଗୋଟେ ବ୍ୟବସ୍ଥା ରହିବା ଦରକାର ଯୋଉଟାକୁ ନେଇକି ଏମିତି ପିଲାମାନେ ଅନ୍ତତଃ ଅସୁବିଧାର ସମ୍ମୁଖୀନ ନ ହେବେ।
ସେ ବ୍ୟବସ୍ଥା କିଭଳି ରହିଛି ଏବଂ କୋଉ ପର୍ଯ୍ୟାୟରେ ଏଭଳି ତ୍ରୁଟି ହେଲା ସେ କଥା ଜାଣିବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ଏବେ ଗୋଟେ ଅନୁଧ୍ୟାନକାରୀ ଟିମ୍ କରାଯାଇଛି। ସେ ଟିମ୍ ଅନୁଧ୍ୟାନ କରୁଛନ୍ତି ଯେ ବାସ୍ତବିକ ସମସ୍ୟା କୋଉ ଜାଗାରେ ହେଇଛି ଏବଂ ବ୍ୟକ୍ତିଗତ ଭାବରେ କିଏ ଦାୟୀ ଏବଂ ସଂସ୍ଥାଗତ ଭାବରେ କିଏ ଏଥିପାଇଁ ଦାୟୀ ଏବଂ ଆର କଣ ନିରାକରଣ କରିହେବ ସେ ବାବଦରେ ଅନୁଧ୍ୟାନ କରିବା ପାଇଁ ଗୋଟେ ଟିମ୍ ଗଠନ କରାଯାଇଛି, ବୋର୍ଡ ସଭାପତି ସୂଚନା ଦେଇଛନ୍ତି।
ହୁଁ ହୁଁ ହୁଁ
ଏବଂ ସେ ଟିମ୍ ତାର ରିପୋର୍ଟ ଦେବା ପରେ ବୋର୍ଡ କର୍ତ୍ତୃପକ୍ଷ ଏ ବାବଦରେ ମଧ୍ୟ ସ୍ପଷ୍ଟ କରିବେ ବୋଲି ଯାହା ସୂଚନା ଦେଇଛନ୍ତି।
ବିଲକୁଲ। ଇଏ ରିପୋର୍ଟ ବର୍ତ୍ତମାନ ସବୁଠୁ ମଗାଯାଇଛି, କିନ୍ତୁ ଏସବୁ ଭିତରେ ପିଲାମାନେ ଟିକେ ଆତଙ୍କିତ, କାରଣ ଆଉ ଗୋଟିଏ ବି ରହିଛି ପରୀକ୍ଷା ଏବଂ ଏଇ ଯେଉଁ ମାନସିକ ସ୍ତରରେ ଅସ୍ତବ୍ୟସ୍ତ ହେଇଥିବେ ତାର ଭରଣା କିଏ କରିବ, ଏଟାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ରହିଛି। ଦୀପକ ଆମ ସହିତ ଥିଲେ। ଆମେ ଟିକେ ଜଗତସିଂହ, ଆମେ କ୍ଷମା କରିବେ, ଭଦ୍ରକ ଯିବା। ଅଜୟ ପଣ୍ଡା ଆମ ସହିତ ସିଧାସଳଖ ଭଦ୍ରକରୁ ମଧ୍ୟ ଯୋଡ଼ି ହେଉଛନ୍ତି। ଅଜୟ, ପ୍ରକୃତିରେ ଯେଉଁଭଳି ଭାବରେ ସମସ୍ୟା ଆମେ ଦେଖିଲୁ, ଜଗତସିଂହପୁରରେ କୁହନ୍ତୁ, ନୟାଗଡ଼ରେ ଆସୁଛି, ଢେଙ୍କାନାଳରେ ଆସୁଛି ଏବଂ ଭଦ୍ରକରେ ମଧ୍ୟ ଆସିଛି, ଆଉ କିଛି ଅଲଗା ଆସିଛି ନା କେବଳ ହିଁ କେବଳ ଏ ଯେଉଁ ସେଟ୍ ବିରେ ଯେଉଁ ମୁଦ୍ରଣ ଜନିତ ତ୍ରୁଟି ଇଏ ରହିଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଯେଉଁ ସେଟ୍ ବିରେ ଯେଉଁ କୋଶ୍ଚେନ୍ ରିପିଟ୍ କରାଯାଇଛି ହେଇଛି ବୋଲି କୁହାଯାଉଛି। ଯେମିତିକି 2 ନମ୍ବରରେ ଯେଉଁ କୋଶ୍ଚେନ୍ ପଡ଼ିଛି ଏବଂ ଯଦି ଦେଖିବା 7 ନମ୍ବରରେ ମଧ୍ୟ ସମାନ କୋଶ୍ଚେନ୍ ପଡ଼ିଛି ବୋଲି ଛାତ୍ରଛାତ୍ରୀମାନେ ଯାହା କହୁଛନ୍ତି। କିନ୍ତୁ ବର୍ତ୍ତମାନ ନେଇକି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ଗୁରୁଜୀମାନେ ଅଛନ୍ତି, ବର୍ତ୍ତମାନ ଅନୁଶୀଳନ ଆରମ୍ଭ କରୁଛନ୍ତି ଯେ ଏକ୍ଜାକ୍ଟଲି ହେଇଛି କ'ଣ, ଛାତ୍ରମାନଙ୍କର ଯେଉଁ କହିବା କଥା ଠିକ୍ କି ନୁହଁ। ତେବେ ଆମ ସହିତ ଜଣେ ଗୁରୁଜୀ ଅଛନ୍ତି। ସାର୍, ଆପଣ ଯେଉଁ ପିଲାମାନେ ଯେଉଁ ଏକ୍ଜାମ୍ ଦେବାକୁ ଯାଇଥିଲେ, କ'ଣ ମାନେ କେଉଁଟା ଅସୁବିଧା ରହିଛି ମାନେ ଛାତ୍ରଛାତ୍ରୀମାନେ କହୁଛନ୍ତି?
ସେମାନେ ତ ସକାଳ 7ଟାରେ, 7:15 20ରେ, 7:30 ପାଖାପାଖିରେ ପଶିଲେ। ସେମିତି ତ କିଛି ସେମିତି ଆମେ ସୁରାଗ ପାଇନଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିଥିଲୁ ଯେ କୋଉଠି କୋଉଠି ପ୍ରଶ୍ନ ପତ୍ର କ'ଣ ଭାଇରାଲ ହେବାର, କିନ୍ତୁ ସେମିତି କିଛି ରିପିଟ୍ ହେଇଛି ବୋଲି କ'ଣ କହୁଛନ୍ତି, କିନ୍ତୁ ସେମିତି କାହିଁ ପିଲାମାନେ ଏପର୍ଯ୍ୟନ୍ତ ଆମକୁ କିଛି କହିନାହାନ୍ତି।
ତ ଯଦି ଯେଉଁ କୁହାଯାଏ, ଯେହେତୁ ପୁଣି ଆସନ୍ତାକାଲି ପରୀକ୍ଷା ଅଛି, ପିଲାମାନେ ତାକୁ ନେଇକି ଯେହେତୁ ଗୋଟେ ସମସ୍ତେ କିଛି ଛାତ୍ର ମଧ୍ୟ କହୁଛନ୍ତି ଗୋଟେ କୋଶ୍ଚେନ୍ ରିପିଟ୍ ହେଇଛି, ଦୁଇଟା କୋଶ୍ଚେନ୍ ରିପିଟ୍ ହେଇଛି, ଯଦି ପିଲାମାନେ ସାନ୍ତ୍ୱନା ଦେବା ପାଇଁ କି ପିଲାମାନଙ୍କୁ କିଛି ମାନେ ମେଣ୍ଟାଲି କିଛି ବୁଝାସୁଝା ଆପଣ ଆରମ୍ଭ କଲେଣି ଏପଟରୁ?
ଆମ ପାଖକୁ ଆସିନାହିଁ। ଯଦି ଆସିଲେ ଆମେ ପିଲାମାନଙ୍କୁ ବୁଝେଇଦେବୁ, କିମ୍ବା ରିପିଟ୍ ପ୍ରଶ୍ନ ହେଇଥିଲେ ବି ସେଇ ତ ବିଷୟ ଭିତ୍ତିକ ଆସି ଅଛି। ଆଉ ସେ ତେଣୁ ଏହା ଆମର କିଛି ମାନେ ଅସୁବିଧା ହେବ ନାହିଁ। ଆମେ ଏମିତି ଚିନ୍ତା କରି ତାକୁ ବୁଝେଇବା ପାଇଁ ଚେଷ୍ଟା କରୁଛୁ।
ଆଜି କେଉଁ ସବଜେକ୍ଟରେ ଥିଲା?
ଆଜି ଇତିହାସ ଆଉ ନଗର ବିଜ୍ଞାନ SSC ଥିଲା ତାଙ୍କର। ଆଉ ସେମାନେ ତ ଭଲ କରିଥିବେ ବୋଲି ଆମର ଆଶା ଥିଲା, ଭଲ ପିଲାମାନେ ଥିଲେ, କରିଥିବେ ବୋଲି ମୁଁ ଆଶା ରଖୁଛି। କିନ୍ତୁ କ'ଣ ରିପିଟ୍ ହେଇଛି ଆମେ ସେ ପ୍ରଶ୍ନ ଏପର୍ଯ୍ୟନ୍ତ ଲିଖିତ ନାହୁଁ।
ବିଲକୁଲ ବିଲକୁଲ ଅଜୟ, ଇଏ ସମସ୍ୟା ସବୁଠି ରହିଛି ଏବଂ ବୋର୍ଡ କର୍ତ୍ତୃପକ୍ଷ ଏ ନେଇକି ପ୍ରତିଶ୍ରୁତି ମଧ୍ୟ ଦେଇସାରିଲେଣି। ମୂଲ୍ୟାୟନ ଯେଉଁ ପ୍ରକ୍ରିୟା ରହିଛି ସେ ପ୍ରୋଗ୍ରାମିଂରେ ମଧ୍ୟ ପରିବର୍ତ୍ତନ କରାଯିବ, ତେଣୁ ପିଲାମାନେ ଆତଙ୍କିତ ହେବାର କୌଣସି କାରଣ ନାହିଁ। ବହୁତ ବହୁତ ଧନ୍ୟବାଦ ଦେବି। ଅଜୟ ଥିଲେ ଭଦ୍ରକରୁ, ବୈଦ୍ୟଭୂଷଣ ମହାପାତ୍ର ଆମର ନୟାଗଡ଼ରୁ ଥିଲେ, ଜଗତସିଂହପୁରରୁ ମନୋଜ ଥିଲେ ଏବଂ ଦୀପକ ଷଡ଼ଙ୍ଗୀ ଆମ କଟକ ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନ୍ରେ ମଧ୍ୟ ଥିଲେ। ଏ ନେଇକି ଅଧିକ ଆଲୋଚନା ଆମେ କରୁଥିଲୁ।